ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଷୟ ରଖିବାକୁ ଆସିଛି, ସେଇଟା ହେଲା ଭରତପୁରରୁ ଆଳୁ ପର୍ଯ୍ୟନ୍ତ। କାହିଁ ଆଜି ଏ ବିଷୟଟି ମୁଁ ରଖିବାକୁ ଆସିଛି? ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ସିଏ ଓଡ଼ିଶା ଗସ୍ତରେ ଆସିଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। କ'ଣ ପାଇଁ ନା ଡିଜିପି ଏବଂ ଆଇଜି ମାନଙ୍କର ସମ୍ମିଳନୀ କରୁଛନ୍ତି, ସାରା ଭାରତବର୍ଷର ଓଡ଼ିଶାକୁ ବାଛିଛନ୍ତି। କିନ୍ତୁ ମୋତେ କୁହନ୍ତୁ ଆଜ୍ଞା, ମୁଁ ତାଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଡିଜିପି ମାନଙ୍କର ଯେଉଁ କନଫରେନ୍ସ ବା ସମ୍ମିଳନୀ କରିବାକୁ ଓଡ଼ିଶା ଆସିଛନ୍ତି, ସେଥିରେ ଖାଲି ଡିଜିମାନଙ୍କୁ କିଛି ଟ୍ରେନିଂ ଦେବେ ସମ୍ମିଳନୀ, ନା ସାଧାରଣ ପୋଲିସ ବିଭାଗରେ ମଧ୍ୟ କିଛି ସେଇଭଳି ଭାବରେ ରିଫର୍ମସ୍ କରିବେ, ମାନେ ସଂସ୍କାର କିଛି ଆଣିବେ? ପୋଲିସ ଯିଏ ଲୋକଙ୍କ ପାଇଁ କାମ କରେ, ତାଙ୍କ ଭିତରେ ସଂସ୍କାର ଆଣିବାର ମଧ୍ୟ ଆବଶ୍ୟକତା ଅଛି। କାହିଁକି ନା ଆମେ ସମସ୍ତେ ଜାଣିଛେ, ଯେତେବେଳେ ଗୋଟେ ସାଧାରଣ ଗାଁରେ ଗୋଟେ ସାଧାରଣ ଲୋକକୁ ଆପଣ ପଚାରିବେ, ସେମାନେ କହିବେ, ଭଗବାନ ଜଗନ୍ନାଥ ନ କରନ୍ତୁ, ପ୍ରଭୁ ଜଗନ୍ନାଥ ନ କରନ୍ତୁ, କେବେ ଥାନା, ଡାକ୍ତରଖାନା, କୋର୍ଟ ଏ ଜାଗାକୁ ଆମେ ଯାଉ। ମାନେ ଗୋଟେ ଏଇଭଳି ଭାବରେ ଏଇ ଜାଗାର ମାନେ କହନ୍ତିନି ଯେଉଁ ଚିତ୍ର ସମସ୍ତଙ୍କ ମନରେ ମାନେ ଛାପି ଯାଇଛି, ସେଥିପାଇଁ ସମସ୍ତେ ଚାହାନ୍ତିନି ଯେ ଏଇ ଜାଗାକୁ ଆମେ ଆଉ ଯାଉ। ସେ ଜାଗାକୁ ଯିବାକୁ କିଏ ଭଲ ପାଆନ୍ତିନି, ଖାସ୍ କରି ପୋଲିସ ଷ୍ଟେସନ। ସେଥିପାଇଁ ମୁଁ କହିଲି, ଆଜି ଯଦି ଆପଣ ଡିଜିପି ମାନଙ୍କୁ ଏଠି ଡାକିକି ସମ୍ମିଳନୀ କରୁଛନ୍ତି, ତାହେଲେ ଏଠି ପୋଲିସମାନଙ୍କୁ ମଧ୍ୟ ସଂସ୍କାର ଦିଅନ୍ତୁ, ତାଙ୍କୁ ସଂସ୍କାରିତ ସଂସ୍କାରୀ କରନ୍ତୁ। ଏଇଥିପାଇଁ କହୁଛି, ଆପଣ ଜାଣିଥିବେ ଯେଉଁ କଥା ମୁଁ କହିଲି ଯେ ଥାନା ହଉ, କୋର୍ଟ କଚେରୀ ହଉ, ଡାକ୍ତରଖାନା ହଉ, କେହି ଯିବାକୁ ଭଲ ପାଆନ୍ତିନି। ଏଇଥିପାଇଁ ମୁଁ ଆଉ ଥରେ ମଧ୍ୟ ଜଣାଇବାକୁ ଚାହେଁ ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ସେତେବେଳେ ପୋଲିସ ଡିପାର୍ଟମେଣ୍ଟକୁ, ପୋଲିସ ବିଭାଗକୁ ସଂସ୍କାର କରାଯିବା ପାଇଁ ପ୍ରଥମେ ମୋ ସରକାର ଯୋଜନା କରାଯାଇଥିଲା। ମୋ ସରକାର ଯୋଜନା ଅଧୀନରେ କେଉଁଭଳି ଭାବରେ ସାଧାରଣ ଲୋକଟେ ଗଲେ ପୋଲିସ କି ମାନେ ଏତେ ଭାବିବନି ଯାର ବିପଦ ଅଛି ଗଲେ, କି ପୋଲିସ କି ତାର ଶତ୍ରୁ ଭାବିବନି, କି ପୋଲିସ ଆଗରେ ସେ ତାର ମନ ଖୋଲି କଥା କହିପାରିବନି। ସେଇଥିପାଇଁ ସିଏ କେଉଁଭଳି ଭାବରେ ମୋ ସରକାର ଯୋଜନା ଆରମ୍ଭ କରିଥିଲେ ଯେ ଜଣେ ଲୋକ ଗଲେ ତା ମନ ଖୋଲିକି ସେ ଟିକେ ଶାନ୍ତିରେ ପୋଲିସ କି ତାର କମ୍ପ୍ଲେନଟେ କରିପାରିବ, ତା ଏଫଆଇଆର୍ଟେ ଲଜ୍ କରିପାରିବ। ଏଇଥିପାଇଁ ନା ମୋ ସରକାର ଯୋଜନାରେ ଗୋଟେ ତାଙ୍କୁ ଗୋଟେ ଘର ଦିଆଯାଇଥିଲା, ଯେଉଁ ଜାଗାରେ ଜଣେ କମ୍ପ୍ଲେନ୍ କରିବାକୁ ଗଲେ ତାକୁ ଆଗେ ବସାଯାଉଥିଲା, ତା କଥା ଶୁଣୁଥିଲେ, ତାକୁ ପାଣି ଗ୍ଲାସଟେ ପିଇବାକୁ ଦେଉଥିଲେ, ତା ଫୋନ୍ ନମ୍ବରଟେ ଟିପିକି ରଖୁଥିଲେ। ଏବଂ ଯଦି କହିବି ମୁଁ, ସେ ପୋଲିସ ମାନେ ବାବୁମାନଙ୍କର ତାଙ୍କ ନମ୍ବରଟେ ମଧ୍ୟ ଚଢ଼ା ଯାଉଥିଲା। କେଉଁଠିକି ନା ମୋ ସରକାର ପୋର୍ଟାଲରେ ଚଢ଼ା ଯାଉଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ନମ୍ବରକୁ ଚାହିଁବେ ରାଣ୍ଡମଲି କଲ୍ କରିପାରିବେ, କିଛି ବାଛ ବିଚାର ନାହିଁ, ଯାହାକୁ କଲ୍ କରିପାରିବେ ଆଉ ପଚାରିପାରିବେ। ଆପଣ ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଭାଇ ହୁଅନ୍ତୁ, ମଉସା ହୁଅନ୍ତୁ, କିଏ ବି ହଉ କି ଜଣେ ମହିଳା ହଉ, ଆପଣ ଥାନାକୁ ଯାଇଥିଲେ, ଆପଣଙ୍କ କେସ୍ ରେଜିଷ୍ଟ୍ରି ହେଲା କି ନାହିଁ, ଆପଣଙ୍କୁ ସେଠିକାର ଥାନା ବାବୁ ଆଇଆଇସି ହୁଅନ୍ତୁ କି ଓଆଇସି ହୁଅନ୍ତୁ, କେଉଁଭଳି ଭାବରେ ବ୍ୟବହାର କଲେ, ଏଇଟା ପଚାରିବା ପାଇଁ ମୋ ସରକାର କରାଯାଇଥିଲା। ଜଣେ ସାଧାରଣରୁ ସାଧାରଣ ଲୋକ ମଧ୍ୟ ଯାଇକିନା ସେଠି ତାର ଆଉ ଗୋଟେ ଜିନିଷ ଥିଲା, ମୋ ସରକାର ପୋର୍ଟାଲରେ କମ୍ପ୍ଲେନ୍ ମଧ୍ୟ ଲଜ୍ କରାଯାଇ ପାରୁଥିଲା। ଇଏ ମଧ୍ୟ ଗୋଟେ ଜିନିଷ ଥିଲା। କିନ୍ତୁ ଆଜି ଆପଣ ଯେତେବେଳେ ଏଠି ଡିଜିପି ମାନଙ୍କର ସମ୍ମିଳନୀ ଡାକିଛନ୍ତି, ଆଇଜି ମାନଙ୍କର ସମ୍ମିଳନୀରେ ତାକୁ ମଧ୍ୟ ଡାକୁଛନ୍ତି, ସେତେବେଳେ ଏଠି କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ମାନ୍ୟବର ଆପଣ ମଧ୍ୟ ନିଜେ ଅଛନ୍ତି ଏବଂ ଅନେକ ମାନେ ପୋଲିସର ଯେଉଁମାନେ କହନ୍ତି ମାନେ ସୁରକ୍ଷାର ବଡ଼ ବଡ଼ ଅଧିକାରୀମାନେ ଆସିଛନ୍ତି। ଭଲ ହେଇଛି, ନିଶ୍ଚିତ ଭାବରେ ଏଇଠି ଆପଣ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ ଏଇ ଜାଗାରେ ଯେତେବେଳେ ଏଇ ସମ୍ମିଳନୀଟି କରୁଛନ୍ତି, ଏଇ ସମ୍ମିଳନୀରେ କଲାବେଳେ ଯେତେବେଳେ ମୁଁ ପୋଲିସମାନଙ୍କର ରିଫର୍ମ କଥା କହୁଛି, ସଂସ୍କାର କଥା କହୁଛି, ଆପଣ ସେଟାକୁ ପୁରା ଭୁଲି ଯାଇଛନ୍ତି। କାହିଁକି ମୁଁ କହୁଛି ଆଜ୍ଞା, ଆପଣ ସେଟାକୁ ପୁରା ଭୁଲି ଯାଇଛନ୍ତି ନା ଆପଣ ସେଠି କ'ଣ କଲେ ନା ଏଠି ଆସୁ ଆସୁ ଆଜ୍ଞା ଆପଣଙ୍କର ଡବଲ ଇଞ୍ଜିନ୍ର ସରକାର ସଂସ୍କାରକୁ ପୁରା ଉଠେଇଦେଲେ, ମୋ ସରକାରକୁ ପୁରା ଉଠେଇଦେଲେ। ଏଠି କିଛି ସଂସ୍କାର ନାହିଁ, ମୋ ସରକାର ପୋର୍ଟାଲ ନାହିଁ। ଏଇ ଜିନିଷ ତାଙ୍କୁ ଭଲ ଲାଗିଲାନି। ଆପଣ ଏଠି କାହାର କଥା ଶୁଣିବାକୁ ଆପଣଙ୍କର ସରକାର ରାଜି ନୁହନ୍ତି। କାହିଁକି ମୁଁ କହୁଛି ଆଜ୍ଞା, ଭରତପୁରରୁ ଆଳୁ ପର୍ଯ୍ୟନ୍ତ ଭରତପୁର କଥା ଏଇଥିପାଇଁ କହିବି, ଆପଣ ଯେତେବେଳେ ସେପ୍ଟେମ୍ବର ମାସ 17 ତାରିଖରେ ଏଠିକି ଆସିଥିଲେ ଆପଣଙ୍କର ଜନ୍ମଦିନ ପାଳନ କରିବାକୁ, ଆପଣଙ୍କର ଜନ୍ମଦିନର ପାଳନ ଅବସରରେ ସୁଭଦ୍ରା ପଇସାର ଶୁଭାରମ୍ଭ କରିବା ପାଇଁ ଓଡ଼ିଶାରେ ଆପଣଙ୍କୁ ଲୁଚା ଯାଇଥିଲା ଆଜ୍ଞା। ଆପଣ 17 ତାରିଖରେ ଆସିଲେ, 15 ତାରିଖ ଦିନ ରାତିରେ ଭରତପୁର ଥାନାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଘଟଣା ଘଟିଥିଲା ଯେ ମେଜର ଗୁରୁବନ୍ତ ସିଂଙ୍କର ଫିଅନ୍ସି ଯିଏ 22 ଶିଖ ବାଟାଲିୟନରେ ମେଜର ଅଛନ୍ତି, ତାଙ୍କ ସାଙ୍ଗରେ ଏବଂ ତାଙ୍କ ଫିଅନ୍ସିଙ୍କ ସାଙ୍ଗରେ କେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା, କେଉଁଭଳି ଭାବରେ ମଲେଷ୍ଟେସନ୍ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଇଥିଲା, ଏସବୁ ଜିନିଷ ଆପଣ ଭୁଲି ଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ସେ ଜିନିଷ ସେତେବେଳେ ଆପଣଙ୍କୁ ଭୁଲି ଯାଇନାହାନ୍ତି, ଆପଣଙ୍କୁ ଲୁଚା ହେଇଥିଲା 15 ତାରିଖର ଇନସିଡେଣ୍ଟକୁ 17 ତାରିଖର ଇନସିଡେଣ୍ଟରେ, କିନ୍ତୁ ଆପଣ ଜାଣିପାରିଲେ ନାହିଁ। 15 ତାରିଖ ଇନସିଡେଣ୍ଟ ଗଲା, 17 ତାରିଖ ଇନସିଡେଣ୍ଟ ଆପଣ ବାଣ୍ଟିଲେ ଏବଂ ପଳେଇଲେ। ତାପରେ ଯଦି ମୁଁ କହିବି, ଏ କଥାକୁ ଲୁଚା ହେଇଥିଲା, ଏଠି କିଛି ବିସ୍କୁଟ ମିଡ଼ିଆ ମଧ୍ୟ ଏ କଥାକୁ ଲୁଚେଇଥିଲେ, ଏ କଥାକୁ ସାମ୍ନାକୁ ଆଣିବାକୁ ଚାହୁଁନଥିଲେ, ଲୁଚେଇକି ରଖିଥିଲେ। କେମିତି ଏଠି ଏଫଆଇଆର୍ ବି ଲଜ୍ ହେଇନଥିଲା। ସେ ଝିଅଟିକି, ତାଙ୍କ ଫିଆନ୍ସିଟିକି ମଧ୍ୟ ବାହାରକୁ ପଠାଯାଇଥିଲା, ମାନେ ତାକୁ ଆରେଷ୍ଟ କରାଯାଇଥିଲା କୋର୍ଟକୁ। ଇଏ ତ ଗୋଟିଏ ଜିନିଷ ହେଲା ଯେ ଦିଲ୍ଲୀରେ ଯେତେବେଳେ ଆର୍ମି ମାନେ ଇଣ୍ଟରଫିୟର କଲେ, ତା ସେତେବେଳେ ଯାଇ ସେ କଥା ପଦାକୁ ଆସିଲା ଆଉ ସେ କଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ କଥା ବାହାରକୁ ଆସିଲା ଆଉ ଏ କଥା ଇଏ ହେଲା। ସେଥିରେ ମଧ୍ୟ ଜଣେ ଆପଣଙ୍କର ଭଣଜା ବୋଲିକି ଯିଏ ଥିଲେ, ତାକୁ ମଧ୍ୟ ଆପଣ ଆଜି ଯାଏଁ ଆରେଷ୍ଟ କଲେନି, ତା ନାଁ ପ୍ରଘଟ କଲେନି, ସେ କୁଆଡ଼େ ଗଲା ତାକୁ ମଧ୍ୟ ଆଜି ଯାଏଁ ଲୋକ ଦେଖିପାରିଲେ ନାହିଁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଆଜି ଆସିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ମିଳନୀ କରୁଛନ୍ତି, କାହା କେଉଁ କଥା ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି, କି କଥା ଆଲୋଚନା କରିବାକୁ ଚାହୁଁଛନ୍ତି, ଆପଣ ମୋତେ ଟିକେ ଖାଲି କହିବେ କି ଯେ ଏ ଜିନିଷ ମଧ୍ୟ ଆଲୋଚନା କରନ୍ତୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ହେଲାଣି ଓଡ଼ିଶାରେ? 5 ମାସରେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 5 ମାସରେ 1250 ବଳାତ୍କାର କେସ୍, 5 ମାସରେ 556 ମର୍ଡ଼ର କେସ୍, ରାହାଜାନୀ, ଛିନତାଇ, ମାନେ ଯେଉଁ ପ୍ରକାର କଥା, ମାନେ ସବୁଠୁ ଅଧିକା ହେଉଛି ଭୁବନେଶ୍ୱରରେ, ସବୁଠୁ ଅଧିକା ଡକାୟତ ହେଉଛି ସମ୍ବଲପୁରରେ। ଇଏ ହେଉଛି ଆପଣଙ୍କର ସରକାର। ଇଏ ଏଥିପାଇଁ ଆପଣ ଏଠି ଡିଜିପି ମାନଙ୍କର ଆଉ ଆଇଜି ମାନଙ୍କର ସମ୍ମିଳନୀ କରୁଛନ୍ତି। ଆପଣ ସମ୍ମିଳନୀ ଖାଲି କରନ୍ତି ଆଜ୍ଞା, କିନ୍ତୁ ମୋତେ କହିବେ କି ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଁ ମଧ୍ୟ ଜଣେ ସାଂସଦ। ଆପଣ ଆଜି ରାଜ୍ୟସଭା ଗୃହ ଚାଲୁନି ଆଜ୍ଞା, ମୁଲତବୀ ହେଉଛି। କାହିଁ ଜାଣିଛନ୍ତି? ସେ ଯେଉଁ ଉତ୍ତରପ୍ରଦେଶର ସେ କେସ୍ ନେଇକି ହଉ କିମ୍ବା ଆପଣଙ୍କର ମଣିପୁର ଜଳୁଛି, ମଣିପୁର ହିଂସା ନେଇକି ଆପଣମାନେ ଆଲୋଚନା କରିପାରୁନାହାନ୍ତି। ଆଲୋଚନାରୁ ଆପଣମାନେ ଡରିକି ଅଛନ୍ତି, ଦୂରେଇକି ଅଛନ୍ତି। ସେଥିପାଇଁ ତ ମୁଁ କହୁଛି, କାହିଁ ଏ ପ୍ରହସନ ଚାଲିଛି? हाथी का दिखाने का दांत कुछ है और खाने का कुछ है। ମାନେ ଆପଣମାନେ ସମସ୍ତେ ସବୁବେଳେ ଏଇଟା ହିଁ କରିଛନ୍ତି, ଏଇଟା ହିଁ କରୁଛନ୍ତି। ଯିଏ ଆଲୋଚନା କରିବାକୁ ଡରୁଛି, ଯିଏ ମୋ ସରକାରର ପୋର୍ଟାଲ ଉଠେଇ ଦେଲାନି, ସିଏ କି ପ୍ରକାରର ସଂସ୍କାର ଆଣିବ? ସେ ଡିଜିପି ସମ୍ମିଳନୀ କରନ୍ତୁ ସାରା ଭାରତବର୍ଷର କିମ୍ବା ସାରା ବିଶ୍ୱର ସମ୍ମିଳନୀ ମଧ୍ୟ କରନ୍ତୁ, ତାଙ୍କର ଅବସ୍ଥା ଯାହା ଥିଲା ସେଇଆ ହେବ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, କାହିଁ ଆପଣ ମୋ ସରକାର ଉଠେଇଦେଲେ? ଆପଣ ଗୋଟେ କାମ କରନ୍ତୁ, ଗୋଟେ ଏଇଭଳି ଏକ ପୋର୍ଟାଲ କରନ୍ତୁ ଯେଉଁଥିରେ ସାଧାରଣ ଲୋକମାନେ ଆପଣଙ୍କୁ କମ୍ପ୍ଲେନ୍ କରିପାରିବେ, ସାଧାରଣ ଲୋକମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଆଉ କ'ଣ ଖାଲି ଆପଣ ରେଡ଼ିଓରେ କହିଲା ଭଳିଆ ଆପଣ କେବଳ ଆପଣଙ୍କ ମନ କି ବାତ କହିବେ ମାନ୍ୟବର, ଆଉ ଆମେ ଆମର ମନ କି ବାତ କହିପାରିବୁନୁ? ଆମେ କ'ଣ ଖାଲି ଶୁଣିବୁ, ଆପଣ ଖାଲି ଶୁଣେଇବେ? ଆମ କଥା ତ ଟିକେ ଶୁଣନ୍ତୁ, ସାଧାରଣ ଲୋକଙ୍କ କଥା ତ ଟିକେ ଶୁଣନ୍ତୁ ମାନ୍ୟବର। ନା ସେତକ ଶୁଣିବାକୁ ଆପଣଙ୍କ ଭିତରେ ଧୈର୍ଯ୍ୟ ନାହିଁ? ଆପଣଙ୍କ ଭିତରେ ଧୈର୍ଯ୍ୟ ନାହିଁ ସେତକ ଶୁଣିବା ପାଇଁ? ମୋତେ ଗୋଟିଏ କଥା କୁହନ୍ତୁ ମାନ୍ୟବର, ଆପଣ ଯେଉଁ କାମ କରିଛନ୍ତି, ଏଇ ଯେଉଁ ପୋର୍ଟାଲ ଉଠାଇ ଦେଇଛନ୍ତି, ଆପଣ ଆଜି ଆଲୋଚନା କରିବାକୁ ସବୁ ଜିନିଷ ଡରୁଛନ୍ତି, ଆପଣଙ୍କୁ ଲୁଚା ଯାଉଛି ସବୁ କଥା। ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଇଏ 3 ଦିନ ଭିତରେ କୌଣସି ପ୍ରକାର ଜିନିଷ ସେଇଭଳି ନ ହେଉ, ସେଇଭଳି କୌଣସି ବଳାତ୍କାର କିମ୍ବା ମର୍ଡ଼ର କିମ୍ବା ଛିନତାଇ କିମ୍ବା ରାହାଜାନୀ ଏଭଳି ପ୍ରକାର ନ ହେଉ, ଯାହାକୁ କି ପୁରା ସେ କେସ୍କୁ ମଧ୍ୟ ଉଠେଇଦେବେ, ସେ କେସ୍କୁ ମଧ୍ୟ ଲୁଚେଇ ଦେବେ। କାହିଁକି ନା ମୁଁ କହିଛି ନା ଗୋଟେ କଥା, ସେତେବେଳେ ମଧ୍ୟ ସେ କେସ୍ ଟିକେ ଗୁରୁବଂଶଙ୍କର ଆଉ ତାଙ୍କ ଫିଅନ୍ସିର କେସ୍କୁ ଆପଣ ଲୁଚେଇ ଦେଇଥିଲେ।
କିନ୍ତୁ ଉପରୁ ଦିଲ୍ଲୀରୁ ଆର୍ମି ବାଲା ପ୍ରେସର ପକେଇବେ ବୋଲି ଆପଣ ଦେଖେଇଲେ ତାପରେ ଗଲା ପରେ। କିନ୍ତୁ ଏଠି ତ ଆଉ ଆର୍ମି ବାଲା କିଏ ଥିବେ ନଥିବେ, ଯାହା କେସ୍ ହେବ ଆପଣ କେବେ ଦେଖେଇବେନି, ଆପଣ ସବୁ ଘୋଡ଼େଇ ଦେବେ। ଯେମିତି ଚାରିଆଡ଼ୁ ଆପଣ ଆସୁଛନ୍ତି ବୋଲି। ଆଜ୍ଞା, ଦୁଃଖର ସହ କହିବି, ଦୁଃଖର ସହ କହିବି, ହଜାର ହଜାର ଶହ ଶହ ଉଠା ଦୋକାନୀକି ଉଠେଇ ଦେଇଛନ୍ତି ଆଜ୍ଞା। ଶହ ଶହ ହଜାର ହଜାର ଉଠା ଦୋକାନୀକି ଉଠେଇ ଦେଇଛନ୍ତି ଆଜ୍ଞା। ତାଙ୍କ ଜୀବନ ଜୀବିକା ମରିଗଲାଣି। 3 ଦିନ ଯାଏ, 5 ଦିନ ଯାଏ ତାଙ୍କ ଘରର ଚୁଲି ଜଳିବନି ଆଜ୍ଞା। ଇଏ ଆପଣଙ୍କର ଗରିବ ମାରଣା ନୀତି। ଆପଣ ଏଇଥିରେ କହୁଥିଲେ, ମୁଁ ଜଣେ ଗରିବ ପରିବାରରୁ ଆସିଛି, ମୁଁ ଜଣେ ଦୁଃଖୀ ପରିବାରରୁ ଆସିଛି, ମୁଁ ଗରିବଙ୍କ ପେଟ ଚିହ୍ନେ। ଏଇଥିରେ ଆପଣ ପେଟ ଚିହ୍ନୁଛନ୍ତି? ସେ ଯେଉଁ ଉଠା ଦୋକାନୀମାନଙ୍କ, ଆପଣ ତ ଭେଣ୍ଡିଂ ଜୋନ୍ ଦେଇନାହାନ୍ତି, କରିନାହାନ୍ତି। ଯାହା ଆମ ସମୟରେ ଆମେ ଭେଣ୍ଡିଂ ଜୋନ୍ କରିଥିଲୁ। ଯେଉଁ ଉଠା ଦୋକାନୀ କେଉଁଠି କିଏ ଟିକେ ଫଳ ଟିକେ କ'ଣ ଟିକେ ବିକିକିନା ଚଳୁଥିଲା, ତାକୁ ବି ଆପଣ ଉଠେଇଦେଲେ। ଆପଣ ସମ୍ମିଳନୀ କରିବାକୁ ଆସିଛନ୍ତି। ସେ ଲୋକ କେଉଁଠିକି ଯିବ ଆଜ୍ଞା? ସେ ଲୋକଟି କେଉଁଠିକି ଯିବ? ତା ଘର 3 ଦିନ ଯାଏଁ ଯେଉଁ ମାନେ ସେ ଯାହା ଟିକେ ବିକିକି ଗଲେ, ତା ଘରେ ଚୁଲି ଜଳ, ସେ କେମିତି ତା ଚୁଲି ଜାଳିବ ଆଜ୍ଞା? ତା ଘରେ ତା ଲୋକ ପିଲା ଆଉ ତାର ସ୍ତ୍ରୀ କିମ୍ବା ତାର ଘର ଲୋକଙ୍କର ପେଟ କେମିତି ସେ ପୋଷିବ? ଆପଣ କ'ଣ ଏଇଆ କରିବାକୁ ଆସିଛନ୍ତି? ଏଇଆ ଆପଣଙ୍କର ବିଚାର ଆଜ୍ଞା? ଏଇ ବିଚାର ନେଇକି ଆସିଛନ୍ତି? ଆପଣ ଖାଇବେ ନଅ ତିଅଣ ଛଅ ଭଜା, 56 ଭୋଗ ଖାଇବେ, ଆଉ ଗରିବ ପରିବାର ଯିଏ ଫୁଟପାଥରେ ବସି କାମ କରୁଛି, ସିଏ କୁଆଡ଼େ ଯିବ ଆଜ୍ଞା? ସେ ଖାଇବନି? ତା ସିଏ ଉପାସରେ ଶୋଇବ, ତା ପରିବାର ଉପାସରେ ଶୋଇବେ। ଏଇଥିପାଇଁ ଆପଣ ସମ୍ମିଳନୀ କରୁଛନ୍ତି? କି ସମ୍ମିଳନୀ ଏଟା? କି ସଂସ୍କାର? ଗୋଟିଏ କଥା କୁହନ୍ତୁ ଆଜ୍ଞା, ମୋତେ ଗୋଟିଏ କଥା କୁହନ୍ତୁ। ଭରତପୁରରେ ଯେତେବେଳେ ମଡେଲ ପୋଲିସ ଷ୍ଟେସନ ଥିଲା ଭରତପୁରରେ CCTV ଥିଲା। ଆପଣଙ୍କ ସରକାର ଆସୁ ଆସୁ CCTV ମଧ୍ୟ ଉଠା ହେଇଗଲା। ଆପଣ ଏ ଯେଉଁ DGP ସମ୍ମିଳନୀ କରୁଛନ୍ତି, ଦୟାକରି ପଚାରନ୍ତୁ, ଏବେ ପର୍ଯ୍ୟନ୍ତ ସମସ୍ତ ଥାନାରେ CCTV ଲାଗିଲାଣି କି? ଲଗେଇ ପାରିବେ ନାହିଁ। କାହିଁ ଲଗେଇବେ ଆଜ୍ଞା? କାଲି ମାନେ ମୁଁ କହୁଛି, ଆମର ଜଣେ ବିଧାୟକ କାଲି କହୁଥିଲେ ବିଧାନସଭାରେ, ହଁ, ଆମ ସରକାର ସମୟରେ MLA ମଧ୍ୟ ଜୁ ନଥିଲା ଯାଇ ଥାନା ଅଫିସରଙ୍କୁ ଫୋନ୍ କରି କଥା ହେବାର। କିନ୍ତୁ ଆପଣଙ୍କ ସମୟରେ ଆପଣଙ୍କର ଯେଉଁ ସୋ କଲ୍ଡ କର୍ମୀ, ଯାହାକୁ ମୁଁ ଅନ୍ଧଭକ୍ତ, ଆମେ ସମସ୍ତେ ଅନ୍ଧଭକ୍ତ କହୁ, ସେମାନେ ଫୋନ୍ କରିକି IIC OICକି ଧମକଉଛନ୍ତି ଆଜ୍ଞା। କାମ କେମିତି ହେବ? ପଚାରନ୍ତୁ ଥରେ ଆପଣ IIC OIC ମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ ପଚାରନ୍ତୁ ଥରେ, କାମ କେମିତି ହେବ? ନା ଆପଣ ଏମିତି ଟେରର କରିକିନା ରଖିବାକୁ ଚାହୁଁଛନ୍ତି? ଆପଣ ଏଇଭଳି ଭାବରେ କ୍ରାଇମ୍ କ୍ୟାପିଟାଲ କରିବାକୁ ଚାହୁଁଛନ୍ତି ଓଡ଼ିଶାକୁ? ସେଥିପାଇଁ DGP ମାନଙ୍କର ସମ୍ମିଳନୀ ଡାକିଛନ୍ତି? ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି କହିବା ଲାଗି। ଥରେ ତ ଚିନ୍ତା କରନ୍ତୁ, ଓଡ଼ିଶାରେ ସେ ଯେତେ କେସେସ୍ ହେଇଛି, 1250 କେସେସ୍ ହେଲାଣି 5 ମାସ ଭିତରେ। ଆଜି ବିସ୍କୁଟ ମିଡ଼ିଆ ଚୁପ୍। ଆମ ସମୟ ହେଇଥିଲେ ରାତି ଦିନ ମାନେ 24 ଘଣ୍ଟା ଅହରହ ବାଜିଥାନ୍ତା, ଲୋକଙ୍କୁ ବିଛଣାରୁ, ଶୋଇବା ବିଛଣାରୁ ଉଠେଇକି ମଧ୍ୟ ବ୍ରେକିଂ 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 କରିକି ଆପଣ ଚଲେଇଥାନ୍ତେ। ଏଇ ତ ଆପଣଙ୍କର ବିସ୍କୁଟ ମିଡ଼ିଆ, ଗୋଦି ମିଡ଼ିଆ ଆମେ ଯାହାକୁ କହୁଛୁ। ଆଜି କୁଆଡ଼େ ଯାଇଛ? ଆଜି କୁଆଡ଼େ ଯାଇଛି ସବୁ ଜିନିଷ? ଆଜି କାହିଁ ସବୁବେଳେ ଚୁପ୍? ଆଜି କାହିଁ ବିସ୍କୁଟ ମିଡ଼ିଆ ପାଟିରେ ତାଲା ପଡ଼ିଯାଇଛି? ମୁଁ ଜାଣିଛି ଆଜ୍ଞା, ଆପଣଙ୍କୁ ମଧ୍ୟ ମୁଁ କହିଛି, ଗୋଦି ମିଡ଼ିଆ, ବିସ୍କୁଟ ମିଡ଼ିଆ ଆଜି କ'ଣ ଦେଖିବାକୁ ଚାହୁଁଛନ୍ତି? କାହିଁ ଆଜି ଏ ଜିନିଷ ହେଇଛି? କାହିଁ ଆଜି ଏ ଜିନିଷ ହେଇଛି? କାହିଁ ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଇଭଳିଆ ହେଇଛି? କାହିଁ ଛିନତାଇ ବଢ଼ିଛି? କାହିଁ ରାହାଜାନି ବଢ଼ିଛି? କାହିଁ ନିୟମକୁ, ଆଇନ କାନୁନକୁ ସମସ୍ତେ ଫୁ କରୁଛନ୍ତି? ଯେଉଁଠି ଡବଲ ଇଞ୍ଜିନ୍ର ସରକାର, ସେଇଠି ଏଇ ଜିନିଷ ଚାଲିଛି। ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ। ଆଗ ସରକାର ଦେଖୁଥିଲେ ନବୀନ ପଟ୍ଟନାୟକର, ଏଠି ଦେଖନ୍ତୁ। ଏଠି ଦେଖେଇବାକୁ ଦୁଇଟା ଜିନିଷ ଅଛି, ମୋତେ ଦେଖିବାକୁ ପଡ଼ିବନି। ଦୁଃଖ ଲାଗୁଛି ଆଜ୍ଞା। ଭରତପୁରରୁ ଆଳୁ ପର୍ଯ୍ୟନ୍ତ ରଖିଛି। ଆଳୁ କଥା କହିବି, ଆଳୁ କଥା କହିବି ଆଜ୍ଞା। ଆପଣ ଯାହା ଶିଖାଉଛନ୍ତି, ଆପଣଙ୍କର ନୀତି ଆଦର୍ଶକୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀମାନେ ରାଜ୍ୟରେ ଫଲୋ କରୁଛନ୍ତି। କ'ଣ କହିଲେ ଆପଣ? ଗୋଟେ ଏଇଭଳି ନେତା ହେଲେ ଆପଣଙ୍କୁ ବିଶ୍ୱଗୁରୁ ସମସ୍ତେ ଆପଣଙ୍କର କହୁଛନ୍ତି। ମୁଁ କିନ୍ତୁ କହିବି, ଆପଣ ପ୍ରଧାନମନ୍ତ୍ରୀ ହେଲା ପରେ ଆମର ଯଦି ଦେଖିବା, ପାକିସ୍ତାନ ସାଙ୍ଗରେ ଯାହା ରିଲେସନ୍ ତ ଆଗରୁ ଖରାପ ଥିଲା, ବାଂଲାଦେଶ ସାଙ୍ଗରେ ମଧ୍ୟ ଖରାପ ହେଇଗଲା, ଶ୍ରୀଲଙ୍କା ସାଙ୍ଗରେ ମଧ୍ୟ ଖରାପ ହେଇଗଲା, ମାଲଦ୍ୱୀପ ସାଙ୍ଗରେ ମଧ୍ୟ ଖରାପ ହେଇଗଲା। ଯଦି ଦେଖିବା ଛୋଟ ଛୋଟ, ଯେତେ ଛୋଟ ସେ ମରିସସ୍ଠୁ ଆରମ୍ଭ କରି ପାଖ ଚାରି ପାଖ ଭାରତର କାହା ସାଙ୍ଗେ, ନେପାଳ ଭଳି ଗୋଟେ କଣ୍ଟ୍ରି ସାଙ୍ଗରେ ମଧ୍ୟ ଆମ ରିଲେସନ୍ ଖରାପ ହେଇଗଲା। ଆମେ ସମ୍ପର୍କ ରଖିପାରିଲେନି, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିପାରିଲେନି। ଚୀନ ତ ଚୀନ। ଏଇଥିରୁ ଭାବନ୍ତୁ, ଏଇଆ ହିଁ ଶିଖୁଛନ୍ତି ଆପଣଙ୍କର ଡବଲ ଇଞ୍ଜିନ୍ର ମୁଖ୍ୟମନ୍ତ୍ରୀମାନେ। ଏଇ ସେ କଥା ଶିଖିକିନା କ'ଣ କଲେ ନା ମାନେ ୱେଷ୍ଟବେଙ୍ଗଲ ସାଙ୍ଗରେ ଆମର ଯେତେ ସୁନ୍ଦର ସମ୍ପର୍କ ଥିଲା, ସେ ସମ୍ପର୍କକୁ ଖରାପ କରିଦେଲେ, ସେ ସମ୍ପର୍କକୁ ତୁଚ୍ଛ କରିଦେଲେ। ରାତି ପାହିଲେ ଆଜ୍ଞା ୱେଷ୍ଟବେଙ୍ଗଲର ବାଲେଶ୍ୱରର ଲୋକ ୱେଷ୍ଟବେଙ୍ଗଲ ସାଙ୍ଗରେ ବନ୍ଧୁ ବାନ୍ଧନ୍ତି, ବାହାଘର ସାହାଘର ହୁଏ, ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଜଳେଶ୍ୱର ହଉ। କିନ୍ତୁ ଆଜି ଯଦି ଦେଖିବା, ସେମାନଙ୍କ ସମ୍ପର୍କ ଭିତରେ ମଧ୍ୟ ଆପଣ ତିକ୍ତତା ଆଣି ସାରିଲେଣି। ସେଥିପାଇଁ ଆଳୁ ଦେଉନାହାନ୍ତି ଆଜ୍ଞା। ଆପଣ କହୁଛନ୍ତି ଆଳୁ ଆଜି ୱେଷ୍ଟବେଙ୍ଗଲ ଆଜି ଆଳୁ ଦେଉନି। କାହିଁ ଏ ଜିନିଷ ହେବାକୁ ଗଲା? ଆଗରୁ ତ କେବେ ହେଇନଥିଲା।
ସେଥିପାଇଁ ଆଜି ଆପଣ ଆଳୁ କଥା ମୁଁ ଏଇଥିପାଇଁ କହୁଛି, ଆଜି ଆଳୁ ଉପରେ ଲଗାମ ନାହିଁ। ଆଜି 50 ଟଙ୍କା, 60 ଟଙ୍କା ଆଳୁ ହେଲାଣି। ଆଳୁ ଆଜି ମାର୍କେଟରେ ମିଳୁନି। କୁଆଡ଼େ ଗଲା ଆପଣଙ୍କର ଆଳୁ ମନ୍ତ୍ରୀ? ପଚାରିଲେ, ଆଳୁ ମନ୍ତ୍ରୀ କହିଥିଲେ ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ଆଣିବେ। କେତେ ବାଟ ଆସିଲା ଉତ୍ତରପ୍ରଦେଶର ଟ୍ରେନ୍? କେଉଁଠି ବାଟରେ ରହିଗଲା କି କ'ଣ, ଦିଲ୍ଲୀ କ'ଣ? ପଚାରି ଟିକେ ବୁଝନ୍ତୁ ନା ଆଜ୍ଞା, କୁଆଡ଼େ ଯାଇଛି ଟ୍ରେନ୍ଟି? କାହିଁ ଗଲା ଆଳୁ? କେଉଁଠି ଗଲା? କାହିଁ ଆଜି ଓଡ଼ିଶା ଲୋକ ହଇରାଣ ହେଉଛନ୍ତି? ସବୁ ଜିନିଷ ମାନେ ଯାହାକୁ କହନ୍ତି ଦରଦାମ ହୁ ହୁ ହେଇକି ଜଳୁଛି, ଭୋକ ପେଟରେ ଓଡ଼ିଆ ଶୋଉଛି। ପିଆଜ 70 ଟଙ୍କା, 60 ଟଙ୍କା, ଆଳୁ 50 ଟଙ୍କା, 60 ଟଙ୍କା। ଆଳୁ ତ ଆଉ ମିଳିବ କି ନାହିଁ? ଆଳୁ ତ ବନ୍ଦ ହେଇଗଲା, ମିଳିବ କି ନାହିଁ? ଆଉ ଆପଣ ଏଠି ବଡ଼ ବଡ଼ କଥା କେବେ ତେଲ, ଡାଲି, ଲୁଣ, କ୍ଷୀର କଥା ନ କହିବା ଭଲ। ଗୋଟେ ସାଧାରଣ ପରିବାରଟେ ତା ଘରକୁ ଗଣ୍ଡେ ମୁଠେ ଭଲରେ ଖାଇବାକୁ ଦେଇପାରୁନି। ଇଏ ହେଉଛି ଆପଣଙ୍କର ପରିବର୍ତ୍ତନ, ଡବଲ ଇଞ୍ଜିନ୍ର ପରିବର୍ତ୍ତନ ଏଇଆ ନା? ଏଇଆ ତ? ମୋତେ ଦୟାକରି କୁହନ୍ତୁ ଆଜ୍ଞା, କାହିଁ ଏ ପରିବର୍ତ୍ତନ ହେଇଛି? ଆଉ ଏଥିରେ କ'ଣ କହିବେ ଆପଣଙ୍କର ସୋ କଲ୍ଡ ଅନ୍ଧଭକ୍ତମାନେ? ଆଳୁରେ ଆପଣ ସ୍ୱାବଲମ୍ବୀ ହେଲେନି, ଆଳୁ ଆପଣ ଚାଷ କଲେନି, କୋଲ୍ଡ ଷ୍ଟୋର କଲେନି। ଆଜ୍ଞା, ଦୟାକରି ଆପଣ 7 ମାସର ସରକାର ହେଲେଣି, ଆର ବର୍ଷକୁ ଆମେ ଆପଣଙ୍କୁ ପଚାରିବୁ କେତେ ଆଳୁରେ ସ୍ୱାବଲମ୍ବୀ ଆପଣ ହେଇଛନ୍ତି, ସରକାର ପରିବର୍ତ୍ତନ ହେଇଛି। କେତେ କୋଲ୍ଡ ଷ୍ଟୋର ଆପଣ ପିପିପି ମୋଡ଼ରେ କରିଛନ୍ତି, ସରକାର ପରିବର୍ତ୍ତନ ହେଇଛି। ଆଉ ଯଦି କରିନାହାନ୍ତି, କାହିଁ କରିନାହାନ୍ତି? ଯଦି କରିନାହାନ୍ତି, କାହିଁ କରିନାହାନ୍ତି? ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ମୁଁ କହିଦେବାକୁ ଚାହେଁ, ସବୁ ମାଟି, ସବୁ ପାଣି, ଜଳବାୟୁ ସମସ୍ତଙ୍କ ପାଇଁ ମାନେ ଭଲ ନଥାଏ। କାହିଁକି ନା ଯେତେବେଳେ କାଶ୍ମୀରରେ କେଶର ଫୁଲ ଫୁଟେ, ସେତେବେଳେ ସେଇଟା ଅଲଗା କେଉଁ ଜାଗାରେ ଫୁଟି ପାରିବନି, ସେ ଆଟମୋସ୍ଫିୟର ନାହିଁ। କିନ୍ତୁ ଆପଣ କ'ଣ କଲେ? କ'ଣ କହୁଛନ୍ତି? ସନ୍ତସନ୍ତିଆ ମାଟି ହେଉଛି ଓଡ଼ିଶାର ଉପକୂଳ ଜିଲ୍ଲା। ସେ ଜାଗାରେ ଯେଉଁ ପ୍ରକାର ଆଳୁ ହେବ, ଆମର ସବୁଆଡ଼େ ଆଳୁ ହୁଏ, କିନ୍ତୁ ସେ ଆଳୁର ଭେରାଇଟି ଯଦି ସେ ବେଶୀ ଦିନ ରହିବନି। ଆପଣ ପରା କିଛି ଦିନ ଉତ୍ତରପ୍ରଦେଶରୁ ଆଳୁ ଆଣିଥିଲେ, ସେ ଆଳୁ ନା ଲୋକ ନେଲେ, ନା ବେପାରୀ ଆଣିଲେ, ନା ଲୋକ ନେଲା ପରେ ତାଙ୍କ ଘରେ ରହିଲା, ସେ ଘରେ ମଧ୍ୟ ପଚିଗଲା। କାହିଁ? Because ତାର ମାଟି ଜଳବାୟୁ ଅଲଗା, ଓଡ଼ିଶାର ମାଟି ଜଳବାୟୁ ଅଲଗା, ୱେଷ୍ଟବେଙ୍ଗଲର ସେ ଯେଉଁ ଜଳବାୟୁରେ ମାଟି ଆଳୁ ହେଉଛି ତାର ଅଲଗା। ଆମ ଆଳୁ ବେଶୀ ଦିନ ରହିବ ନାହିଁ, କୋଲ୍ଡ ଷ୍ଟୋରେଜରେ ରଖିଲେ ମଧ୍ୟ ରହିବ ନାହିଁ। ଆପଣ ଥରେ କରିକି ଦେଖନ୍ତୁ, ଦେଖାନ୍ତୁ ମଧ୍ୟ। ବଡ଼ ବଡ଼ କଥା କୁହନ୍ତୁନି, ବଡ଼ ବଡ଼ କଥା କୁହନ୍ତୁନି। କଥା ଖାଲି କହିଦେଲେ କାହାର ପେଟ ପୁରି ଯାଏନି ଆଜ୍ଞା। ଆପଣ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, କିଛି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ଆଜି ଆଳୁ କାହିଁକି ଦେଉନି ୱେଷ୍ଟବେଙ୍ଗଲ, କାହିଁ ରିଲେସନ୍ ଖରାପ ହେଲା ୱେଷ୍ଟବେଙ୍ଗଲ ସାଙ୍ଗରେ, କାହିଁ ଆଜି ଆମ ଓଡ଼ିଶା ଲୋକ ହନ୍ତସନ୍ତ ହେବେ, କାହିଁ ଆଜି ଓଡ଼ିଶାର ଛୋଟ ଛୋଟ ଉଠା ଦୋକାନୀ ଆଜି ଖାଇବା ବିନା ତାଙ୍କ ଦୋକାନ ଆପଣ ଉଠେଇ ନେବେ। ଏଇଥିପାଇଁ ଆପଣ ଓଡ଼ିଶା ଆସିଛନ୍ତି? ଏଇଥିପାଇଁ ଏଠି ଡିଜିପି ମାନଙ୍କର, ଆଇଜି ମାନଙ୍କର ସମ୍ମିଳନୀ କରୁଛନ୍ତି? ନା ଏଠି ଲ ଆଣ୍ଡ ଅର୍ଡ଼ର ଅଛି, ନା ଏଠି ଦରଦାମ ଇଏରେ କଣ୍ଟ୍ରୋଲ ଅଛି, ନା ମୁଁ ଯେଉଁ କଥା କହିଲି ଆଳୁ, ଯେଉଁ ଆଳୁର ସ୍କାରସିଟି ହେଲାଣି, ସାଧାରଣ ଲୋକ, ଗରିବରୁ ଗରିବ ଲୋକଟେ ପଖାଳ ଭାତରେ ଆଳୁ ଗୋଟେ ଲଗେଇ ଖାଏ, ସେ ବିଚାରା ଆଳୁଟେ କିଣିପାରୁନି। କି ଅବସ୍ଥାକୁ ପକେଇଦେଲେ ଓଡ଼ିଶାକୁ, ହତଲକ୍ଷ୍ମା କରିଦେଲେ ଆପଣ ଓଡ଼ିଶାକୁ। ହଁ, ହତଲକ୍ଷ୍ମା କରିଦେଲେ ଆପଣ ଓଡ଼ିଶାକୁ। ଆଜି ସ୍କୁଲର ପିଲାଟେ, ଛୋଟ ପିଲାଟେ ଭାତରେ ଲୁଣ ଲଗେଇ ଖାଉଛି, ତାକୁ ଡାଲି ଟିକେ ଆଳୁ ଟିକେ ମିଳୁନି। ଇଏ ହେଉଛି ପରିବର୍ତ୍ତନ। ଏଇ ପରିବର୍ତ୍ତନ ଓଡ଼ିଶାବାସୀ ଚାହିଁଥିଲେ? ଏଇ ପରିବର୍ତ୍ତନକୁ ଓଡ଼ିଶାବାସୀ ଆହ୍ୱାନ ଦେଇଥିଲେ? ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ? ଆଜ୍ଞା, ଆପଣ କହିଲେ ଓଡ଼ିଶାବାସୀ, ଓଡ଼ିଶାରୁ ବିଜୟ ଯାତ୍ରା ଆରମ୍ଭ ହୋଇଥିଲା, ହରିୟାଣାରେ ସେକେଣ୍ଡ ହେଲା, ଥାର୍ଡ଼ ମହାରାଷ୍ଟ୍ର ହେଲା। ହଁ ଆଜ୍ଞା, ଆପଣ ଭୁଲ କହିନାହାନ୍ତି, ଆପଣ ଠିକ୍ କହିଛନ୍ତି। କିନ୍ତୁ ଆପଣ ଗୋଟେ କଥା କହିପାରିଲେନି, ଇଭିଏମ୍ର କଥା କହିପାରିଲେନି, ଇଭିଏମ୍ ମୋଡ଼ିବା କଥା କହିପାରିଲେନି। ଓଡ଼ିଶାରୁ ମୋଡ଼ିବା ଆରମ୍ଭ କରିଥିଲେ ଆଜ୍ଞା। 11, 11.5% ଭୋଟ ଅଧିକା ଗଣା ହେଇଥିଲା ଓଡ଼ିଶାରେ। 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ 11.5% ଭୋଟ ଅଧିକା ଗଣା ହେଇଥିଲା। ଏଇଠୁ ଆରମ୍ଭ ହେଇଥିଲା, ସେଇଟା ପୁଣି ହରିୟାଣା ଯାଇଥିଲା, ସେଇଟା ପୁଣି ମହାରାଷ୍ଟ୍ର ଗଲା। ଠିକ୍ କହିଛନ୍ତି ଆଜ୍ଞା, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ମହାରାଷ୍ଟ୍ରରେ 5 ଲକ୍ଷ ଭୋଟ ଅଧିକା ଗଣା ହେଇଛି। ଯେଉଁ ଜାଗାରେ ଯେତିକି ଭୋଟର ନାହାନ୍ତି, ତାଠୁ ଅଧିକା ଭୋଟ ଗଣା ହେଇଛି। କ୍ୟାଣ୍ଡିଡେଟ୍ ଯିଏ, ଯାହା ଘରେ 25 ଲୋକ, ତାକୁ 2 ଖଣ୍ଡ ଭୋଟ ମିଳିଛି। ଇଏ ହେଉଛି ଆପଣଙ୍କର ଉପଲବ୍ଧି, ଇଏ ହେଉଛି ଆପଣଙ୍କ ସରକାରଙ୍କର ଉପଲବ୍ଧି। ଆ ଉପରେ ଟିକେ ମତ ରଖୁନାହାନ୍ତି ଆଜ୍ଞା, ଭଲ ହୁଅନ୍ତା, ଖୁବ୍ ଭଲ ହୁଅନ୍ତା। ଆପଣ କହୁଛନ୍ତି ଓଡ଼ିଶାର ଲୋକ ଭଲ ପାଉଛନ୍ତି, ଭଲ ପାଇବାଟା ଦି ଆଡ଼ୁ ହେବା ଆବଶ୍ୟକତା ଅଛି, ଗୋଟେ ଆଡ଼ୁ ନୁହେଁ, ଗୋଟେ ଆଡ଼ୁ ନୁହେଁ।
ଡବଲ ଇଞ୍ଜିନ୍ କହିକି ଏକଥା କରନ୍ତୁନି। ଆମେ ଜାଣିଛୁ ଆଜ୍ଞା, ଏଠି ମୋହନ ମାଝୀ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ଜଷ୍ଟ ଚାବି ମଡ଼ା କଣ୍ଢେଇ, ଟିକେ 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 ଚାଲିବ। ଯେତିକି ଆପଣ କହିବେ ସେତିକି ଚାଲିବ। ଏମିତି କୌଣସି ମୁଖ୍ୟମନ୍ତ୍ରୀର ଜୁ ଅଛି ସାରା ଭାରତ ବର୍ଷରେ ଯିଏ ଆପଣଙ୍କ କଥା ଆଉ ଅମିତ ଶାହାଙ୍କ କଥା ନ ମାନିକି ନିଜେ ଚାଲିବ? ଜୁ ଅଛି ଆଜ୍ଞା ଭାରତୀୟ ଜନତା ପାର୍ଟିରେ କାହାର? ଥରେ ପଚାରିଦେବେ ଲୋକଙ୍କୁ, ବୁଝିଦେବେ। ଆଶା କରୁଛି ଆଜ୍ଞା, ଓଡ଼ିଶା ଆସିଛନ୍ତି, ଲ ଆଣ୍ଡ ଅର୍ଡ଼ର ଦେଖନ୍ତୁ, ଓଡ଼ିଶା ଲୋକଙ୍କ ଦୁଃଖ ଦେଖିକି ଯାଆନ୍ତୁ ଥରେ। ଯେଉଁ ଓଡ଼ିଶାର ଯେଉଁ ବେପାରୀ, ଛୋଟ ଛୋଟ ବେପାରୀମାନଙ୍କୁ ଆପଣ ଉଠେଇଦେଲେ, ତାଙ୍କୁ ଟିକେ ଦେଖିକି ଯାଆନ୍ତୁ। ଯାଆନ୍ତୁ ଟିକେ ଦେଖନ୍ତୁ, ଟିକେ ତାଙ୍କ କଥା ଶୁଣନ୍ତୁ, ଟିକେ ତାଙ୍କ କଥା। ଖାଲି କ'ଣ ଆମେ ଆପଣଙ୍କ ମନ କି ବାତ ଶୁଣିବୁ, ଆପଣ ଆମ ମନ କି ବାତ ଶୁଣିବେନି? ନା ଆପଣ ସଂସଦରେ ଶୁଣିବାକୁ ରାଜି, ନା ଆପଣ ବାହାରେ ଶୁଣିବାକୁ ରାଜି। ଆଉ ଆପଣ ଖାଲି ଶୁଣେଇବେ କାହିଁକି ବା? ଆପଣ କ'ଣ ଏକାଟିଆ କୁହାଳିଆ, ଆଉ କେହି କୁହାଳିଆ ନାହାନ୍ତି? ସମସ୍ତଙ୍କର ଗଣତନ୍ତ୍ରର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ମୌଳିକ ଅଧିକାର ଅଛି କହିବାର। ସମସ୍ତଙ୍କୁ କହିବାକୁ ଅଧିକାର ଦିଅନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ତାହେଲେ ଯାଇ ଗଣତନ୍ତ୍ର ପ୍ରତିଷ୍ଠା ହେବ। ଆପଣ ଯେଉଁ କହୁନାହାନ୍ତି ଯେ ଆପଣ ହେଉଛନ୍ତି ଲାର୍ଜେଷ୍ଟ ପାର୍ଟି, ସେଗୁଡ଼ା ସବୁ ଖାଲି ଫମ୍ପା ମାଠିଆର ଶବଦ ବେଶୀ, ଫମ୍ପା ମାଠିଆର ଶବଦ ବେଶୀ। ଭରତପୁରରୁ ଆଳୁ ନା ଭରତପୁର ଜିନିଷ ଆଜି ଯାଏଁ ସଲ୍ଭ ଆଉଟ୍ ହେଲା ନା ଆଳୁ କଥା କହିଥିଲି ନା, ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଏଇଭଳି ଅନ୍ୟାୟ କାମ କରନ୍ତୁ ନାହିଁ, କରନ୍ତୁ ନାହିଁ ଆଜ୍ଞା। ଓଡ଼ିଶା ଲୋକଙ୍କର ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ନବୀନ ବାବୁଙ୍କ ବିଶ୍ୱାସରେ ତ ବିଷ ଦେଇଛନ୍ତି, ଓଡ଼ିଶା ଲୋକଙ୍କ ବିଶ୍ୱାସରେ ବିଷ ଦିଅନ୍ତୁ ନାହିଁ। ଜଗନ୍ନାଥଙ୍କୁ ଯେଉଁଦିନ ବଳଭଦ୍ରଙ୍କୁ ପକାଇଲେ, ସେଇଦିନଠୁ ଆଜ୍ଞା ଲକ୍ଷ୍ମୀ ଛାଡ଼ିଗଲା ଏଠି। ଆସିଛନ୍ତି, ଦୟାକରି ମତ ରଖିବେ, ରତ୍ନଭଣ୍ଡାର ସୁନା କେଉଁଦିନ ଗଣତି ମଣତି ହେବ? ଆପଣ ମାଲିକ ନଥିଲା ବେଳେ ଘରେ ତା ଘରୁ ଜିନିଷ ଉଠେଇ ଆଣିଛନ୍ତି, ମୋ ଜଗନ୍ନାଥ ନଥିଲା ବେଳେ ତା ଜିନିଷ ଉଠେଇ ଆଣିଛନ୍ତି। ସେ ଜିନିଷ ସୁରକ୍ଷିତ ଅଛି କି କୁଆଡ଼େ ଗଲା? ଯେଉଁ କଥା ମୁଁ କହୁଥିଲି ଏୟାରପୋର୍ଟର ସୁନା କଥା, ଚିନ୍ତା କରିବେ ଥରେ ଆଜ୍ଞା ଓଡ଼ିଶାବାସୀ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।